ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଆଜି ତ ଜଲ୍ଦି ଉଠିକି ଫ୍ରେଶ୍ ବି ହେଇଯାଇଛି ମୁଁ, କାହିଁକିନା ଅଫିସ୍ ବି ଥିଲା ମୋର। ଆଉ ଜଷ୍ଟ ଅଫିସ୍ ଯାଇକି ମୁଁ କାମ ସାରିକି ହିଁ ଆସିଛି, କାହିଁକିନା ଘରେ ଯେହେତୁ ଏବେ ଏକା ରହୁଛୁ, ତ ଟିକେ ଟାଇମ୍ ଏଠି ବି ଦେବାକୁ ପଡ଼ୁଛି। ତ ସେଥିପାଇଁ ମର୍ଣ୍ଣିଂରୁ ଉଠିକି ମୁଁ ବ୍ଲଗ୍ ତ କରିନି, ଡ୍ୟୁଟିରୁ ଆସିକି ବ୍ଲଗ୍ ଷ୍ଟାର୍ଟ କଲି। ତ ସବୁ ତ ଠିକ୍ ଅଛି, ବେବି ବି ଠିକ୍ ଅଛି। ବେବି ଆମର ଏବେ ବର୍ତ୍ତମାନ ଶୋଇଛନ୍ତି। ଏଇଠି ମୋ ବେବିଟା, ଟୁଚୁକ ବେବି, ବେବି ଶୋଇଛି। ମ୍ୟାଡ଼ାମ୍ ବି ରେଡ଼ି, ଗାଧୁଆ ପାଧୁଆ ହେଇକି ପୁରା ପରଫେକ୍ଟ ନାଇଁ?
ଶୋଇଥିଲା ତ ସେଥିପାଇଁ ସବୁ କଲି ଆଉ।
ଶୋଇପଡ଼ିଥିଲା, ହଁ। କାଲି ରାତିରେ ଯେଉଁ ହଇରାଣଟା କରିଛି ସେଇଟା କହୁନ। କାଲି ମାମା ଆମର ରାତି 3ଟା ହେଇନଥିଲା ଉଠିକି ପୁରା ଖେଳିବା ପାଇଁ ରେଡ଼ି, ଧରିକିରେ ବାବା ବସିଛୁ।
ସକାଳ।
ସକାଳ ମାନେ 6ଟାରେ ମୋର ଡ୍ୟୁଟି ଥିଲା। ମ୍ୟାଡ଼ାମ୍ ଆମର ଟୁଇଁଆ ମ୍ୟାଡ଼ାମ୍ କେତେଟା ପାଖାପାଖି 5:30 ଯାଏ ପୁରା ଚାହିଁକି, ମାନେ ନା କାନ୍ଦା କୁନ୍ଦି ବି ନାହିଁ, ତାକୁ ଧରିକି ଜଣେ ବସ, କାହିଁକିନା ଯଦି ତାକୁ ଆମେ ତଳେ ରଖିଦେଉଥିବୁ, ଦେନ୍ ସେ ତାର କାନ୍ଦିବା ଷ୍ଟାର୍ଟ। ସାଙ୍ଗେ ସାଙ୍ଗେ ଧରିଲେ ବାସ୍ ସାଇଲେଣ୍ଟ, ଚୁପ୍, ହସୁଥିବ, ଖେଳୁଥିବ। ମାନେ ଆପଣଙ୍କୁ କ'ଣ କହିବୁ, ମାନେ ମୁଁ କିଛି ବୁଝି ବି ପାରୁନି ତାର କ'ଣ ହେଉଛି। ମାନେ ଦେଖ, ଦିନରେ ଦେଖ ଟାଇମ୍ ଏବେ କେତେ ଶାନ୍ତ, ମାନେ ଆମେ ଏଠି ଚିଲଉଛୁ, ମାନେ ସାଉଣ୍ଡ ହେଉଛି, ପାଣି ସାଉଣ୍ଡ, ଘର ସାଉଣ୍ଡ, ତାପରେ କାମ ବି ଥିଲା ଟିକେ ଘରର କାମ, ସେଗୁଡ଼ା ବି ହେଉଛି, ବଟ୍ ଭୂମିକମ୍ପ ହେଲେ ବି ସେ ଉଠିବନି। ଆଉ ରାତି ହେଲା ମାନେ ବାସ୍ ତା ଆଖିରେ ପଲକ ବି ପଡ଼ୁନି, ମାନେ ଏମିତି ହଇରାଣ ସେ କରୁଛି ତାକୁ ରାତି ସାରା। କାଲି ମାନେ ମୁଁ ଏମିତି ଘୁମେଇ ଘୁମେଇ ତାକୁ ଧରିଛି, ତା ମାମା ଧରିଛି, ମାନେ ଚାଲିଛି। ଖାଇବାର ନାହିଁ, ଖାଇବା ପାଇଁ ବି କାନ୍ଦୁନି, ବାସ୍ ମୋତେ ଧରିକି ଟିକେ ଖେଳାଅ, ମୁଁ ଖେଳିବି, ଦେଖୁଥିବି ଏପଟ ସେପଟ ସେ ଦେଖୁଥିବ, ଆଉ ତମେ ବି ଅନେଇବାକୁ ବାଧ୍ୟ। ତମେ ଯଦି ଆଖି ବନ୍ଦ କର ସେ କାନ୍ଦିବ, ଏତେ ଚାଲାକି। ଦିନ ସାରା ଶୋଉଛି, ରାତି ସାରା ହଇରାଣ, ଭଗବାନ। ମାନେ ସକାଳେ ମୋର ମର୍ଣ୍ଣିଂ 6ରୁ ଡ୍ୟୁଟି ଷ୍ଟାର୍ଟ ହେଉଛି ହେଲା, ମାନେ ମୁଁ ରାତି ସାରା ଅନିଦ୍ରା ରହୁଛି। ଇଏ ଗୋଟେ ଲୋକ ଘରର କାମ ବି କରୁଛି, ୱିଥ୍ ବେବି କଥା ବି ଦେଖୁଛି, ବଟ୍ ସେ ବି ରାତିରେ ଶୋଇବାର ନାହିଁ। କ'ଣ କରିବୁ? ମାନେ ମୁଁ ସକାଳେ ଡ୍ୟୁଟି ଯେତେବେଳେ 6ଟାରେ ଯାଉଛି, ମୋ ଆଖି ବି ଖୋଲୁନି। ମାନେ କେମିତି ମୁଁ ଯାଉଛି ସେଇଟା ମୁଁ ଜାଣିଛି। ବାଧ୍ୟ ବାଧ୍ୟ ଯାଉଛି କି ଯଦି ଟିକେ ସମୟ ବି ମିଳୁଛି ସେଇଠି, ମାନେ ଆଖି ଲାଖି ଯାଉଛି, ବଟ୍ କାମ କରିବାର ଅଛି, ପୁଣି ଘରକୁ ବି ଆସିବାର ଅଛି ନା କାମ ସାରିକି। ତ ସାର୍ଙ୍କୁ କହିକି ଟିକେ ମ୍ୟାନେଜ୍ କରିକି ଆସୁଛି ବାହାରକୁ। ବଟ୍ କ'ଣ କରିବା, ରାତି ହେଲେ ତ ହଇରାଣ ହେବାକୁ ପଡ଼ୁଛି। ଡେରେ ଟିକେ ଶୋଇ ବି ପାରୁନି। କାଲି ଟିକେ ଶୋଇପଡ଼ିଥିଲି, ହେଲେ ଆଜି ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ଦୁଇ ମ୍ୟାଡ଼ାମ୍। ତ ଟାଇମ୍ ତ ହେଲାଣି, ଆଉ କ'ଣ ଶୋଇବୁ ଆମେ ଏବେ? ଘରର କାମ ସରିଲା ବେଳକୁ, ଖାଇଲା ବେଳକୁ କାମ ଖତମ। ଘରେ ଏବେ ଲଞ୍ଚ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ମ୍ୟାଡ଼ାମ୍ ଆମର ଲଞ୍ଚ କରୁଛନ୍ତି, ଦେନ୍ ଖାଇବା। ଆଜି ତ ବର୍ଷା ତ ହେଉନି, ବଟ୍ ପାଗ ସେମିତି ହିଁ କରିଛି ଯେମିତି ବର୍ଷା ହେଲା ପରିକା। ଏତେ ମାନ୍ଦା ପାଗ କାହିଁକି କେଜାଣି। ମୋ ଆଖି ଫାଖି ଗୋଟେ ଅବସ୍ଥା 12 ବାଜିଗଲାଣି, ମାନେ ଆଖି ଗୁଡ଼ା ବି ପଡ଼ୁଛି। ଜଲ୍ଦି ଖାଇକି ଦେଖିବା, ଟିକେ ରେଷ୍ଟ କରିବା ନହେଲେ। ତ ଫାଇନାଲି ଆମର ଲଞ୍ଚ କମ୍ପ୍ଲିଟ୍। ଆମ ବେବି ବି ଫ୍ଲାଟ୍, ମୋ କୁନି ପାଣ୍ଡା, ମୋ କୁନି ପାଣ୍ଡା ଶୋଇଛି, ଚୋରଣୀ ମୋର, ରାତିର ନିଜ ହଜେଇ ଦେବା ବାଲା ଚୋରଣୀ ଶୁଣିଦେଲା। ଆପଣ ଖାଇଲେ? ଠିକ୍ ସେ ଖାଇଲେ? ମେଡ଼ିସିନ ନାହିଁ କିଛି ଖାଇବା ପାଇଁ?
ମେଡିସିନ।
ତୁ କେତେବେଳେ ମେଡ଼ିସିନ ଖାଉଛୁ ଲୋ ମା? ମୁଁ ତ କାହିଁ ଜାଣିପାରୁନି।
ଭୁଲି ଯାଉଛି।
ଭୁଲି ଯାଉଛ? ତମ ମେଡ଼ିସିନ ସବୁ କାହିଁ? ମୁଁ ତ କାହିଁ ଦେଖୁନି ତମ ଖାଇବାର। ଆଉ ଯେତେବେଳେ ମନେ ପକାଉଛି ସେତେବେଳେ ଖାଉଛ, ନହେଲେ ନାହିଁ। ଡକ୍ଟର ଦେଇଥିଲେ ବା ମେଡ଼ିସିନ?
ଉପରେ ଅଛି, ରାତିରେ ବି।
ଉପରେ ଅଛି ମାନେ କେତେବେଳେ ଖାଇବ ସେଟା, ଦିନରେ ରାତିରେ?
ସକାଳୁ ଅଛି ମେଡିସିନ ଖାଇବା ଯେ ମୁଁ ଏକାଥରେ ରାତିରେ ଖାଇଦଉଛି।
ବଢ଼ିଆ, ତମେ ମନେ ମନେ ଡକ୍ଟର। ମୋବାଇଲଟା ରଖ, ମୋବାଇଲଟା ରଖିକି ଟିକେ ରେଷ୍ଟ କର। କାହିଁ ଜାଣିଛ ତ, ତା ଶୋଇବା ଟାଇମିଂରେ ଆମମାନଙ୍କୁ ବି ଶୋଇବାକୁ ପଡ଼ିବ। ତ ସିଏ ତ ଏବେ ଶୋଇଛି, ରାତିରେ ସେ ଟ୍ୟୁସନ୍ କରିବ। ତ ତମେ ବି ଯାଇକି ଚୁପଚାପ ଶୋଇପଡ଼, ଟିକେ ରେଷ୍ଟ କରିନିଅ। ଘଣ୍ଟାଟେ ହଉ ପଛେ ଟିକେ ରେଷ୍ଟ କର। ହାଇ ମାରିଲଣି, ନିଦ ବି ଲାଗିଲାଣି, ଯାଇକି ଶୁଅ ହେଲା। ଆଉ ରାତି ସାରା ତ ଶୋଇପାରୁନ ଜାଣିଛ ତ, ଦିନରେ ଟିକେ ଶୁଅ, ଯାଅ ରେଷ୍ଟ କର ଟିକେ। ଆଜି ଆଜି 29 ନା? ତ ଆଜି ଆମର ବେବିକୁ 19 ଡେଜ୍, 19 ଡେଜ୍ ବର୍ତ୍ତମାନ ତାର। ଆଉ 2 ଦିନ ପରେ ତାର 21 ହେବ, ତାର ନେମ୍ ସେରିମନି ଯେଉଁଟା। ଆଉ ଏଯାଏ ଆମେ ନେମ୍ କ'ଣ ଦେଇଛୁ କ'ଣ ନାହିଁ, ସେଟା ତ ସିକ୍ରେଟ୍ ଅଛି। ବଟ୍ ଆପଣମାନେ ଯଦି କିଛି ଆମକୁ ସଜେଷ୍ଟ କରିବାକୁ ଚାହୁଁଛନ୍ତି ଆମର କ୍ୟୁଟ୍ସର ବେବିର ନାଁ ପାଇଁ, ତ ଆପଣ କମେଣ୍ଟ କରିଦିଅନ୍ତୁ କି ବେବି ନାଁ କ'ଣ ଦିଆହେବ। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ କମେଣ୍ଟ ଦିଅନ୍ତୁ। ଦେନ୍ ଆମେ ଚୁଜ୍ କରିବୁ। ଯଦି ଯେଉଁଟା ଭଲ ଲାଗିବ, ଆମେ ସେଇଟା ହିଁ ଦେବୁ। ତ ଆପଣମାନେ କମେଣ୍ଟ କରିଦେଇଥାନ୍ତୁ କି ବେବିର ନାଁ କ'ଣ ରହିବ। ତ ମୋ ବେବି ପାଇଁ ଆପଣମାନଙ୍କୁ ଯେକୌଣସି ବି ନାଁ ପସନ୍ଦ, ଆପଣମାନେ କମେଣ୍ଟ କରିଦିଅନ୍ତୁ ତଳେ। ଯେଉଁମାନେ ବି ଚାହୁଁଛନ୍ତି ତାର କିଛି ସୁଇଟ୍ ସା ନାଁ ଦେବା ପାଇଁ, ଆପଣ କମେଣ୍ଟ କରିଦେଇଥିବେ। ତ ଆଉ 2 ଡେଜ୍ ପରେ ତାର ନେମ୍ ସେରିମନି ହେବ ମୋ ବେବିର। ଏ କେ ପେ ସବୁ ଚାଲିଛି ତାର। ଆଉ 2 ଦିନ ପରେ ତମ ନା ବେବି ଫେବି ନାହିଁ, ୟାପରେ ନାଁ ଡାକା ହେବ ତମକୁ। ଓକେ ମାମା। ତ ଗାଇଜ୍, ବେବିର 2 ଦିନ ପରେ ମାନେ ନେମ୍ ରଖାହେବ। ତ ଆମେ ଯେତେବେଳେ ଯାଇଥିଲୁ ବେବିର ଜାତକ ଗଣନା କରିବା ପାଇଁ, ମାନେ ଦେଖିବା ପାଇଁ, ତ ସେଠି ସେ କହିଥିଲେ କି ତାର 21 ଆଡ଼େ ଯେହେତୁ ପଡ଼ୁଛି ଆମର, ମାନେ ଦିୱାଲି ଦିନ, ଅମାବାସ୍ୟା ଦିନ ପଡ଼ୁଛି, ତ କେମିତି କ'ଣ କରିବୁ ତାଙ୍କୁ ପଚାରିଥିଲୁ ନା। ତ ସିଏ କହୁଥିଲେ କି ମାନେ ସେଦିନ ଆମର ଅମାବାସ୍ୟା ପଡ଼ୁଛି, ତ ସେ କହିଲେ କି 3ଟାରୁ ଷ୍ଟାର୍ଟ ହେଇଯିବ ଅମାବାସ୍ୟା, ବଟ୍ ତୁମେ ସକାଳୁ ଯାଇକି ବେବିକୁ ନେଇକି ମନ୍ଦିର ଦର୍ଶନ କରିପାରିବ, ପୂଜା କରିପାରିବ। ବଟ୍ ଯେହେତୁ 3ଟା ପରେ ଆମର ଅମାବାସ୍ୟା ଷ୍ଟାର୍ଟ ହେଉଛି, ତ ସନ୍ଧ୍ୟାରେ ଯେଉଁ ପ୍ରୋଗ୍ରାମଟା ରଖିବା କଥା, ସେଇଟା ସେଦିନ କରିହେବନି। ଆଉ ତା ପରଦିନ ବି 1 ତାରିଖରେ ବି ଅମାବାସ୍ୟାଟା ଲାଗି ରହିବ, ତ ସେଦିନ ବି ପସିବୁଲ୍ ହେଉନି। ତ ଆମେ ପ୍ଲାନ୍ କରୁଛୁ କି କାହିଁକିନା 21 ଦିନ ବି ହେଇପାରିବନି ତାର, ମାନେ ଇଭିନିଂରେ ପୂଜା ବି, ପୂଜା ଅର୍ଚ୍ଚନା ବି ହେଇପାରିବନି। ୱିଥ୍ 1 ତାରିଖ ଦିନ ବି ଅମାବାସ୍ୟା ରହୁଛି। ତ ସେଥିପାଇଁ ଆମେ ପ୍ଲାନ୍ କରୁଛୁ କି ଯେହେତୁ ଏବେ ଛୋଟ ଅଛି, ସେଥିପାଇଁ ମାନେ 21ଟା ଜଷ୍ଟ ନର୍ମାଲ୍ ସେମିତି ରଖିଦେବୁ, ବାସ୍ ପୂଜା ଅର୍ଚ୍ଚନା କରିଦେବୁ ଆଉ ନାଁ ରଖିଦିଆହେବ। ବଟ୍ ସେଲିବ୍ରେସନ୍ ଆମେ ବର୍ଥଡ଼େ ଟାଇମ୍ରେ ହିଁ କରିବୁ। ବେବି ବି ଟିକେ ବଡ଼ ହେଇଯାଇଥିବ, ତାପରେ ୟାଙ୍କର ଯେହେତୁ ସିଜରିଆନ୍ ବି ହେଇଛି, ତ ପ୍ରୋବ୍ଲେମ୍ ଟିକେ ଅଛି। ତ ସେଥିପାଇଁ ଏବେ ତାପରେ ଅମାବାସ୍ୟା ବି ରହୁଛି ନା, ତ ସେଥିପାଇଁ ଏବେ ପ୍ଲାନ୍ କ୍ୟାନସଲ୍ କରିଦେଇଛୁ 21ଟା। ବାସ୍ ନର୍ମାଲ୍ ପୂଜା କରିଦେବୁ, ବେବିର ନାଁ ରଖାହେବ, ବାସ୍ ସେତିକି। ଆଉ ସେଲିବ୍ରେସନ୍ ଆମର ଯେଉଁଟା ହେବା କଥା, ସେଇଟା ଆମେ ବର୍ଥଡ଼େ ଟାଇମ୍ରେ କରିବୁ। ଆମେ ଯେତେବେଳେ ଯାଇଥିଲୁ ନନାଙ୍କୁ ଦେଖିବା ପାଇଁ, ତ ସେଇ ଟାଇମ୍ରେ ନନା ତାର ଜାତକ ବନେଇବା ପାଇଁ ଯେତେବେଳେ କହିଥିଲୁ, ନନା କହିଲେ କି ଆଉ 21 ସରୁ, 21 ସରିଲା ପରେ ଟାଇମ୍ ବାହାର କରିକି ସେ ତାର ଜାତକ ବନେଇବେ ବେବିର ଆମର। ଆଉ ଯେତେବେଳେ ଗଣା ହେଲା, ତ ବେବିର ଆମର ଫାର୍ଷ୍ଟ ଲେଟର୍ ଆସୁଛି ଭିରେ ଆସୁଛି। ତ ଯେଉଁଟାକି ଜାତକରେ ରହିବ ତାର ନାଁଟା ଭି ଲେଟର୍ରେ। ଆଉ ତମେ ନର୍ମାଲ୍ କିଛି ବି ମାନେ ଅଲଗା ଅଦର କେଉଁ ଲେଟର୍ରେ ବି ଦେଇପାରିବ, ଘରେ ନାଁ ଦେଇପାରିବ, ବଟ୍ ଯେଉଁଟା ଜାତକରେ ରହିବ ସେଇଟା ଭି ଲେଟର୍ ରହିବ। ଆଉ ବେବିର 21 ସରିଲା ପରେ ଯାଇକି ସେ ଜାତକ ବନେଇବେ। ଆଉ ବେବିର ଯେତିକି ଦେଖିଲେ ବି ସେ କହିଲେ କି ବେବିର ମାନେ ଗଣିଥିଲେ ତାର ଡେଟ୍ ବା ତାର ଟାଇମ୍ ଦେଖିକି କହିଲେ ବେବି ଭଲ ଅଛି, କାହିଁକିନା ଅଷ୍ଟମୀ ଦିନରେ ବେବି ଜନ୍ମ ହେଇଥିଲା, ଦୁର୍ଗାଷ୍ଟମୀରେ, ବହୁତ ଶୁଭ ଦିନ ସେଦିନ ଥିଲା। ଦେନ୍ ଏବେ ତ ବହୁତ ସାରା ଟ୍ରେଣ୍ଡି ନେମ୍ ଚାଲିଛି। ଆଉ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଯଦି କିଛି ବି ଭଲ ନାଁ ପସନ୍ଦ ଅଛି, ମାନେ ଏମିତି ମାଇଣ୍ଡରେ ଅଛି, ତ ଆପଣ କମେଣ୍ଟରେ ମେନସନ୍ କରିଦିଅନ୍ତୁ। କାହିଁକିନା ଆମେ ତ ଚୁଜ୍ କରିଛୁ, ବଟ୍ ଫିର୍ ବି ଆପଣମାନେ ଦେଖିଦିଅନ୍ତୁ, ଆମେ ଦେଖିବୁ, ଯଦି କେଉଁଟା ପସନ୍ଦ ହେଲା ଦେନ୍ ସେଇଟା ବି ଆମେ ଦେଇପାରିବୁ। ଆଉ ଯେଉଁ ଫ୍ରେଣ୍ଡ ମାନେ ମୋର ଇନଷ୍ଟାରେ ନାହାନ୍ତି, ମାନେ ଇନଷ୍ଟା ଆଇଡ଼ିରେ ମୋର ଫ୍ରେଣ୍ଡ ନାହାନ୍ତି, ତ ମୁଁ ମୋର ଡେସ୍କ୍ରିପସନ୍ରେ, ବାୟୋରେ ମୁଁ ମୋର ମେନସନ୍ କରିଦେଇଛି ମୋ ଇନଷ୍ଟାର ଆଇଡ଼ି। ଆପଣମାନେ ସେଠି ଯାଇକି ବି ଫଲୋ କରିପାରିବେ। ଆଉ ଯଦି କିଛି ମେସେଜ୍ କରିବାକୁ ଚାହିଁବେ ବେବିର ନାମକୁ ନେଇକି, ତ ଆପଣ ସେଠି ଡାଇରେକ୍ଟ ମେସେଜ୍ ବି କରିପାରିବେ। ତଳେ ମାନେ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଅଛି, ସେଠି ଯାଇକି ଫଲୋ କରିଦିଅନ୍ତୁ। ନହେଲେ ମୁଁ ମୋର ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠି କ୍ଲିକ୍ କରିବି ମୋତେ ଫଲୋ କରିପାରିବେ ଇନଷ୍ଟାରେ। ଯେହେତୁ ଗୁରୁବାର ଦିନ ଆମର ଦିୱାଲି ଦିନ ବେବିକୁ ନେଇକି ଫାର୍ଷ୍ଟ ମନ୍ଦିର ଦର୍ଶନ କରିବାର ଅଛି, ତ ସେଦିନ ପାଇଁ କିଛି ସପିଂ କରିବାର ଅଛି ଆମକୁ, ବେବି ପାଇଁ କିଛି ଡ୍ରେସ୍ ଆଣିବାର ଅଛି। ତ ବର୍ଷା ପାଇଁ ମୁଁ ବାହାରକୁ ବି ଯାଇପାରୁନଥିଲି, ଏବେ ବର୍ଷା ଛାଡ଼ିଛି ଆଜି, ତ ହେବ ତ ଆଜି ଇଭିନିଂରେ ଯାଇକି ସପିଂ କରିବାକୁ ପଡ଼ିବ। ଆଣିଲେ ଦେନ୍ ନେକ୍ସଟ ଆମର ଗୁରୁବାର ଦିନ ଯାଇକି ମନ୍ଦିର ଦର୍ଶନ କରିବାକୁ ପଡ଼ିବ। ତ ସେଠି ଗଲେ ଦେନ୍ ଝିଅ ନାଁରେ କିଛି ପୂଜାର୍ଚ୍ଚନା ହେବ।
ଆଉ ସେଠି କିଛି କମ୍ ସେ କମ୍ ପଣ୍ଡିତମାନେ ଅଛନ୍ତି, ତାଙ୍କଠୁ ଆଶୀର୍ବାଦ ନିଆହେବ। ତ କିଛି ଗରିବ ଲୋକଙ୍କୁ ଦାନ ଦକ୍ଷିଣା କରିବାକୁ ପଡ଼ିବ। ମୋ ବେବି ପାଇଁ ଆଶୀର୍ବାଦ ମିଳିବ। ଆପଣମାନଙ୍କୁ ବି କହୁଛି, ମୋ ବେବିକୁ ଆଶୀର୍ବାଦ କରନ୍ତୁ, ମୋ ବେବି ଯେମିତି ବହୁତ ଉନ୍ନତି କରୁ। ତ ଗାଇସ୍, ଏବେ ଇଭିନିଂ ହେଇଗଲାଣି ଆଉ ଆମେ ମା ଛୁଆ ତିନି ଜଣ ଯାକ ଟିକେ ହାଲକା ଶୋଇ ବି ପଡ଼ିଥିଲୁ, କାହିଁକିନା ବେବି ଶୋଇଥିଲା ତ ନିଦ ବି ଏତେ ଜୋରସେ ଲାଗୁଥିଲା। ସେ ବି ଟିକେ, ମୁଁ ବି ଟିକେ ଶୋଇଥିଲୁ। ଦେନ୍ ପୁଣି ବେବି ଉଠି ପଡ଼ିଲା। ସେ ଏବେ ତାର ଖାଉଛି, ସେ ତାର ଖାନା ପିନା ଚଲେଇଛି। ଆଉ ବର୍ଷା ବି ତ ହେଉନି, ଟାଇମ୍ ହେଇଗଲାଣି। ତ ମୁଁ ଏବେ ବର୍ତ୍ତମାନ ବାହାରିଲି ଅନୁଗୁଳ, ଟିକେ ମାର୍କେଟିଂ କରିବାର ଅଛି। ତ let's go.
Jamshedpur ଯାହାହେଲେ ବି ପକ୍କା।
ଗାଇଜ୍, ଆମେ ଫାଇନାଲି ଆସି ଅନୁଗୁଳରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଆମର ବୁଢ଼ୀ ଠାକୁରାଣୀଙ୍କର ମାନେ ମନ୍ଦିର ଏଇଠି ସାଇଡ଼୍ରେ। ଆଉ ସାଙ୍ଗଟା ଆସିଛି ସେଠି, କ'ଣ ତାର ସାୟଦ ଫୁଲ ନେବାର ଅଛି, ଦିୱାଲି ପାଇଁ ଅର୍ଡ଼ର ଦେବାର ଅଛି, ତ ସେ ଯାଇଛି ସେଠିକି। ଧନତେରସ ପାଇଁ ଅନୁଗୁଳରେ ବି ଭିଡ଼ ବହୁତ ଜ୍ୟାଦା। ତ ଏବେ ଆମେ ଆସିକି କିଛି କୁର୍ତ୍ତା ଦେଖୁଛୁ। How is it? ये तो अच्छा लग रहा है, मैडम बोल रहे थे। ब्लू भी ट्राई किया था, ब्लैक तो नहीं है इसमें, ବ୍ଲାକ୍ ତ ଆଭେଲେବଲ୍ ନାହିଁ କହିଲେ। ଆଉ ଗୋଟେ ବ୍ଲୁ ଦେଖିଥିଲି, ଏଇଟା ଗୋଟେ ଗ୍ରୀନ୍ଟା। ଆଚ୍ଛା। ତ ଫାଇନାଲି ବେବି ପାଇଁ ସପିଂ ସରିଲା। ଆମ ବେବି ପାଇଁ ମାର୍କେଟରୁ ଆସିଗଲା ସପିଂ। ଆଉ କ'ଣଟା ଆସିଲା ସେଇଟା ମୁଁ ଘରେ ଗଲେ ଓପନ୍ କରିବି ଆଉ ପସନ୍ଦ ବି ହେବ ଆପଣମାନଙ୍କୁ। ଏବେ ବେବିର ମମି ପାଇଁ କିଛି ସପିଂ କରିବାର ଅଛି। ଆମେ ଆସିଗଲୁ ମ୍ୟାଡ଼ାମଙ୍କ ପାଇଁ ଶାଢ଼ୀ ନେବା ପାଇଁ। ଭେରାଇଟି ଶାଢ଼ୀ ଏକା ଆସିବ ନା, ତ କନଫ୍ୟୁଜ୍ ହେଇଯିବ ରେ ବାବୁ ଏଠି। ଶାଢ଼ୀର ଗୋଡାଉନ୍ ଏଟା, ଏତେ ଜ୍ୟାଦା ଶାଢ଼ୀ, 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 ଶାଢ଼ୀ। ଆସିବ ତ ସାଙ୍ଗରେ ଲେଡ଼ିଜ୍କୁ ନେଇକି ଆସିବ, ନହେଲେ ଏମିତି କନଫ୍ୟୁଜ୍ ହେବ କ'ଣଟା ନେବ କ'ଣଟା ନାହିଁ। ସବୁ କଲର୍ ଅଛି। ଦିୱାଲି ପାଇଁ ଆମର କେତେ ଭିଡ଼, ମାର୍କେଟ ପୁରା ଜାମ୍। ଅନୁଗୁଳ ମାର୍କେଟ ପୁରା ଜାମ୍। ଦିୱାଲି କିଣା ଚାଲିଛି ସମସ୍ତଙ୍କର। ଆଉ ପୁଣି ଧନତେରସ ଆଜି ନା। ଏଇଟା ଆମର ଚାଲିଛି କୋଲ୍ଡ କଫି। ମୁଣ୍ଡ ଗରମ ହେଇଗଲାଣି ଟିକେ ବୁଲି ବୁଲିକା। ଆମ ଅନୁଗୁଳ ମାର୍କେଟର ସବୁଠୁ ବେଷ୍ଟ ଏଇଠି ବନା ହୁଏ। Cheers. Marketing ଖତମ, ଏବେ ଆମେ ଚାଲିଲୁ ଘରକୁ। ରାତି ବି ବହୁତ ହେଲାଣି ରେ ବାବା। ଆଉ ତମ ଗାଡ଼ିଟାକୁ ଟିକେ ଦେଖିକି ଚଲା।
Hi, hello guys.
Helmet କାଇଁ ତୋର ହେଲମେଟ୍?
ଭାଇ ରେ, ଭୁଲି ଗଲି।
ଭୁଲିଗଲୁ ତ? ତୁ ଯୋଉ ଗାଡ଼ି ଭଳିଆ ଚଲେଇଛୁ, ତୋ ବାବାକୁ କହିବି ହେଲା, କହିବି ତମ ପୁଅ 100 ସ୍ପିଡ଼ରେ ଗାଡ଼ି ଚଲାଉଛି ବାହାରେ।
ନାଇଁ ନାଇଁ ନାଇଁ, ମତେ ଲାଇସେନ୍ସ ନାଇଁ ଯେ।
ଛୋଟ ଛୁଆଟା ଲାଇସେନ୍ସ କୋଉଟା? ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲି। ସପିଂ ବି ସରିଗଲା। ଆମ ମାମା କ'ଣ କରୁଛି? ମାମା, ମୋ ମାମା ତ ଅନେଇଛି, ବାବାକୁ ଅନେଇଥିଲା। ଏଇଟା ତ ମୋ କୁଟି, ଏଇଟା ତ ବାବା କାଇଁ? ମାମା, ଓହୋ, କି ସ୍ମାଇଲ୍ ମୋ ଝିଅର। ଆଚ୍ଛା, ମୋ ମାମା ଦେଖିବ ଏବେ ତା ବାବା ତା ପାଇଁ କ'ଣ ଆଣିଛି। ଏଇଟା ହେଉଛି ମୋ ମାମାର ସବୁ ସାମାନ, ମାମାର କୁନି ଡ୍ରେସ୍ ହେଇଯିବ।
କାରଣ ତା ସାଇଜ୍ରେ ତ ଆସୁନି, ତ ଫିର୍ ବି ହେଇଯିବ, ନହେଲେ ମୋ ବେବି ବଡ଼ ହେଲେ ପିନ୍ଧିବ।
ବଢ଼ିଆ ହେଇଛି।
ମୋ ମାମାର ଟୁଚୁକ୍ ସାର୍ଟ।
ୱାହ।
ଏଇଟା ମୋ ମାମାର ଟୁଚୁକ୍ ଟୁଚୁକ୍ ସୁ। ଇସ୍।
ଦେଖେ।
ମୋ ମାମା ପିନ୍ଧିବ।
ଡ୍ରେସ୍ ସହିତ ମ୍ୟାଚିଂ ପୁରା। ମାମାଲି।
ମାମା ପିନ୍ଧିଲେ ଭଲ ଲାଗିବ ତାକୁ। ସେଟା କୁନି କୁନି ପାଦ ପାଇଁ କୁନି କୁନି ଜୋତା। ଆଉ ଏଇଟା ମୋ ମାର କିଛି କ୍ୟାପ୍ସ ଆଉ ତାର ସକ୍ସ, ହ୍ୟାଣ୍ଡ ଗ୍ଲୋଭ୍ସ। ଥଣ୍ଡା ଦିନ ଆସିଲାଣି ତ ଆସିଯାଇଛି ମୋ ମାମାର। ମୋ ମାମା ପିନ୍ଧିକି ରେଡ଼ି ହେଇଯିବ।
କାଲି କଲରଟା ତା ସହିତ ମ୍ୟାଚ୍ ହେଇଯିବ।
ମାମା। ରେଡ଼ି।
ଆଣିଛନ୍ତି ଦେଖେ।
ଏଇଟା ଆମ ମ୍ୟାଡ଼ାମଙ୍କ ପାଇଁ ଆସିଛି।
ଏ ପିଙ୍କଟା କଣ ଭଲ ଲାଗୁଛି?
ହୁଁ, ସେଟା ଥିଲା, ଏଇଟା ପରେ। कैसा है? अच्छा है। ମୋ ମାମାକୁ ନିଦ ଆସିଗଲା ଏବେ।
ଉଠିବ ରାତି 2ଟାରେ।
ହଁ, ଏବେ ଉଠିଲେ ପୁଣି ଶୋଇଲେ ରାତିରେ ଉଠିବ ନା। ଓଫ୍, ମୋ ଛୁଆ ଶୋଇପଡ଼ୁ, ଆଉ ଟିକେ ଯାଉ, ଉଠିଲେ ପୁଣି ସେ ଖାଇବ। ମୋ ମାମାଟା ଆଜି ମାମାର କିଏ ଆସିଥିଲେ? ତମ ଫ୍ରେଣ୍ଡ ଆସିଥିଲେ, ତା ଆଣ୍ଟି ମାନେ ଆସିଥିଲେ, ଦେଖି ଦେଖି ଗଲେ। ସୁଶୀ ଆଣ୍ଟି, ଶିଲା ଆଣ୍ଟି ନା, ଆସିକି ବୁଲିକି ଯାଇଛନ୍ତି, ମୋ ଟୁଇଙ୍କି ଦେଖିକି ଗଲେ। ମୁଁ ତ ନଥିଲି। ଶୋଉ ଟିକେ। ତ ବେବିକୁ ନେଇକି ଆମକୁ ମନ୍ଦିର ଦର୍ଶନ କରିଯିବାର ଅଛି ନା, ତ ଗୁରୁବାର ଦିନ। ତ ସେଥିପାଇଁ ନନା ବି କହିଥିଲେ କି ନୂଆ ପିନ୍ଧିକି ଯିବା ପାଇଁ। ତ କିଛି ମାର୍କେଟିଂ କରିକି ନେଇ ଆସିଲି। ସେଦିନ ଯାଇକି ଟିକେ ଠାକୁର ଦର୍ଶନ କରିଦେବୁ ଛୁଆକୁ ନେଇକି, ଦେନ୍ ତାପରେ ଯାହା ପ୍ଲାନ୍ କରିବା କଥା କରିବା। ଆଉ ସେଦିନ ତ ଦିୱାଲି ବି ଅଛି। ତାପରେ ଶୁକ୍ରବାର ଦିନ ତ ସେଦିନ ଅମାବାସ୍ୟା ରହୁଛି ଯେହେତୁ, ଟ୍ରାଏ କରିବୁ ଛୋଟ ବସ୍ ଗୋଟେ ଘରେ ଛୋଟ ପୂଜାଟେ ରଖିବା ପାଇଁ, ନର୍ମାଲ୍ ବେବି ପାଇଁ, ସେତିକି ବାସ୍। ଦେନ୍ ସମସ୍ତେ ପଚାରୁଥିଲେ ବି ସେ ବିଷୟରେ କି ଆଉ ସେଲିବ୍ରେସନ୍ କଥା। ମୁଁ କହିଲି କି ନାଇଁ, ସେଲିବ୍ରେସନ୍ ଏବେ ହେବନି, ବେବିର ବର୍ଥଡ଼େ ଟାଇମ୍ରେ କରାହେବ ସେଲିବ୍ରେସନ୍। ଏବେ ନର୍ମାଲ୍ ଜଷ୍ଟ ପୂଜା ବାସ୍ ଖାଲି ହେବ ଯାହା, ଯେହେତୁ ଅମାବାସ୍ୟା ଅଛି।
ମାମା ମୋର କାଇରେ ଗେଲି, ମାମା ମୋର କାଇରେ, ମାମା କାଇଁ, ମାମା କାଇଁ, ମାମା କାଇଁ? ତମେ ଏବେ ଜମା ଶୁଅନି, ତମେ ରାତିରେ ଶୋଇବ, ନହେଲେ ରାତିରେ ଉଠିକି ବସିବ, ଖେଲିବ। ତମ କିଏ ଧରିକି ଖେଲେଇବ କହିଲ? ମୋତେ ନିଦ ଲାଗୁଛି, ହେଲେ ବି ମୁଁ ତମକୁ ଧରିକି ଖେଲଉଛି। ତମେ ଏବେ ଶୋଉଛ କ'ଣ ପାଇଁ?
ମୁଁ ଏବେ ଶୋଇବିନି, ମୁଁ ରାତିରେ ହଇରାଣ କରିବି।
ମାମା, ଏବେ ଖେଲ କର, ରାତିରେ ଶୋଇ ପଡ଼ିବ। ତମେ ମୋ ସୁନା ଝିଅଟା ନା, ତମେ ମତେ ଜମା ବି ହଇରାଣ କରୁନ ନା?
ମୁଁ ଦୁଷ୍ଟ, ମୁଁ ଟୋଟାଲ ଛୁନା ନୁହଁ, କହିଦେଲ ମାମା।
ନା, ସେ ପୁରା ସୁନା ଝିଅ, ଜମା ମତେ ହଇରାଣ କରୁନି ମୋ ମାମା, ମୋ ଗେଲୁଟା, ମୋ ଯେ ତମେ ବୁଝିପାରୁନା କି?
ଖାଇସାରିଲା ମାମା?
ଖାଇସାରିକି ମେଡିସିନ ଖାଇ ମୁହଁ ଯାକ କରିଦିଆ ହେଲା, ଡ୍ରେସ୍ ଯାକ କରିଦିଆ ହେଲା, ମୁହଁ ଯାକ, ହାତ ଯାକ।
ଗାଧେଇ ପଡ଼, ମେଡିସିନ ଗାଧେଇ ପଡ଼ ହେଲା।
ସବୁ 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 କରିଦେଲେ, ମୁହଁ ଫୁହଁ ସବୁ। ଦୁଷ୍ଟ ହଉଛ କି? ଦୁଷ୍ଟ ହଉଛ କି ତମେ? ତମେ ଦୁଷ୍ଟ ହଉଛ କି? ଚୁପଚାପ ଶୋଇ ପଡ଼, ଶୋଇ ପଡ଼, ସକାଳ ହେଲେ ଉଠିବ।
ଟାଇମ୍ କେତେଟା ହେଲା?
11:30।
11:30 ବାଜିଲା। କମ ଟାଇମ୍ ହେଇନି ଶୋଇବା ଟାଇମ୍। ମାମା, ମାମା ଶୋଇଛି ନା? ଇମା, କ୍ୟାମେରା ଅନ୍ କଲେ ଆଖି ବନ୍ଦ କରିଦେଉଛ ମାମା। ହାକ୍ଟି ହେଉଛି ମୋ ମାମା ଲୋ।
ସେମିତି ହୁଏ ଟିକେ।
ମୋ ମାମା ହକ୍ଟି ହେଉଛି, ହକ୍ଟି ହେଉଛି ମୋ ମାମାର। ପୁଚକି, ମୋ ପୁଚକି।
ଟାଣୁଛି ମୋ ମାମା। କୁଆଡ଼େ ଯିବା ମାମା ରାତିରେ? ତମେ ଶୋଇପଡ଼, ଖାଇସାରିଲ ପରା, ଶୋଇପଡ଼ିଲ। ଖେଳିବ ମୋ ମାମା, ଖେଳିବ, ବାପା ସହ ଖେଳିବ, ଖେଳିବ ମାମା ତ ମୋ ଚୁଇଁଟା, ମୋ କୁଇଁଟା। ହୁଁ ହୁଁ ହୁଁ। ତାର ସେଟା କୁଆଡ଼େ ଗଲା ନେଟ୍ଟା? ମଶା ଫସା ହଉଥିବେ। କୁକୁ, ଶୋଇପଡ଼ିଲ। ମୋ କ୍ୟୁଟି। ବାବା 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 ବାବା। ମାମା, ମାମା, ଏଇଠି ବାବା। ଲେଟ୍ ନାଇଟ୍ ହେଇଗଲାଣି। ମାମା ତ ଆମର ଖେଳୁଛି ଏବେ, ସେ ଶୋଇନି, ସେ ଆଉ ଟାଇମ୍ ଲାଗିବ ତାକୁ। ମର୍ଣ୍ଣିଂରେ ପୁଣି ଡ୍ୟୁଟି ଅଛି। ସେ ଶୋଇଲେ ହିଁ ଟିକେ ଶୋଇ ହେବ, ନହେଲେ ଶୋଇ ବି ହେବନି। ଦେଖାଯାଉ ଆଜି କେତେ ରାତି ହେଉଛି। ମାମା ତ ଦିନରେ ଶୋଇଛି, ମାନେ ରାତିରେ ସେ ଶୋଇବନି ଆଉ। ଛାଡ଼, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଦେନ୍ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ବି କରିଦେବେ। ଆଉ ମୁଁ କହିଥିଲି ନା ବେବିର ନେମ୍ ପାଇଁ, ଆପଣ କମେଣ୍ଟ ବି କରିଦେବେ ବେବିର ନେମ୍ କ'ଣ ରଖାହେବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଗୁଡ଼୍ ନାଇଟ୍।